କରୋନା ଯୋଗୁଁ ତାଲାବନ୍ଦ ଜାରି ରହିଥିବା ବେଳେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ ପ୍ରଭାବିତ ହୋଇଛନ୍ତି। କୁଚିଣ୍ଡା ଅଞ୍ଚଳ ଗୋଛରା ପଞ୍ଚାୟତର ତିନିଟି ଗାଁର ଚାଷୀ ପ୍ରାୟ 30 ଏକରରୁ ଅଧିକ ଭେଣ୍ଡି ଚାଷ କରି ସମସ୍ୟାରେ ପଡ଼ିଛନ୍ତି। ଆଗରୁ ଭେଣ୍ଡି ନେବା ପାଇଁ ପଡ଼ୋଶୀ ଚାରିଟି ଜିଲ୍ଲାର ବେପାରୀ ଆସୁଥିଲେ, ହେଲେ ଏବେ କରୋନା ଯୋଗୁଁ ବେପାରୀଙ୍କର ଆସିବା ବନ୍ଦ ହୋଇଯାଇଛି। ଫଳରେ ପରିବାର ଚଳାଇବା ନେଇ ଚିନ୍ତାରେ ଚାଷୀ।
ତେବେ ଏମାନଙ୍କର ଭେଣ୍ଡି କାହିଁକି ବିକ୍ରି ହୋଇପାରୁନାହାନ୍ତି, କାହିଁକି ଅସୁବିଧା ଭୋଗ କରୁଛନ୍ତି, ତାହା ଆସନ୍ତୁ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣି ନେବା। ସାର୍, ଆପଣ ଭେଣ୍ଡି ଚାଷ କରିଥିଲେ, ଆପଣ ଏକର ଏକର ଚାଷ କରିଛନ୍ତି, ଦେଖୁଥିଲୁ ଆମେ ଆପଣ ଚାଷ କରିଛନ୍ତି, ଗଛ ବଢ଼ି ପାରୁନି, ଭେଣ୍ଡି ସବୁ ବୁଢ଼ା ହେଇଗଲାଣି, ପାକଳ ହେଇଗଲାଣି, କ'ଣ ରଖିବେ ପ୍ରତିକ୍ରିୟା?
ଭେଣ୍ଡି ତ ଜଗେଇଛୁଁ ଆଜ୍ଞା ଏକଡ଼େ, ଆମେ ବିକି ନି ପାରବାର୍, ସେ ଅଲଗା ଚାଷ କରିବାର୍ ଲାଗି ସେଇ ଜୁତି ଦେମୁ ପାୱାର ଟିଲର୍ ଥି ବୋଲିକିରି କହୁଛୁଁ।
ଦେଖନ୍ତୁ, ସେ ଯେଉଁ ଭେଣ୍ଡି ଚାଷ କରିଥିଲେ ତାଙ୍କ ଚାଷ ବିକ୍ରି ହେଇପାରୁନି, କାରଣ ବର୍ତ୍ତମାନ ଘରୁ ବାହାରକୁ ବାହାରିବା ମାତ୍ରେ ପୋଲିସର ଆକଟ ରହୁଛି, ତାପରେ ଗାଡ଼ି ମଟର ବାହାର କରିପାରିବେ ନାହିଁ, ତା ସେମାନେ ବିକିବେ କିପରି? ବଜାରକୁ ନେଲା ବେଳକୁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସିଏ ନିଷ୍ପତ୍ତି କରିଛନ୍ତି ଯେ ତାଙ୍କର ଯେଉଁ ଚାଷ କରିଛନ୍ତି, ଯେଉଁ ଭେଣ୍ଡି ଚାଷ କରିଛନ୍ତି, ସେଥିରେ ସେ ହଳ ଧରିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଚାଷ କରିବା ପାଇଁ। ଆଉ ଜଣଙ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କିଭଳି ଚାଷ ହେଇଛି ଆଉ କିଭଳି ବିକ୍ରିର ଶିକାର ହେଉଛନ୍ତି?
ଚାଷ ତ ଆଜ୍ଞା ଭଲ ହେଇଥିଲା, କିନ୍ତୁ ଏଇ ଲକଡାଉନ୍ ପାଇଁ ସେ ତା ଯେଉଁ ଉତ୍ପାଦନ ଗୁଡ଼ାକ ଆମେ ବିକ୍ରି କରିପାରବାର୍ ନାହିଁ। ଯେହେତୁ ବଜାର ଗୋଟେ ସମୟରେ ବଜାର ଇଏ ହେଉଛି, ତାପରେ ନିଜକୁ ଡର ମଧ୍ୟ ଲାଗୁଛି ଟାଉନକୁ ଯିବା ପାଇଁ କି ଅନ୍ୟ ଜାଗାକୁ ଯିବା ପାଇଁ। ସରକାରର ନିର୍ଦ୍ଦେଶକୁ ମାନିବା ପାଇଁ ଆମେ ତ ସରକାରର ନିର୍ଦ୍ଦେଶକୁ ମାନିକିରି ଚଲବା ପାଇଁ ଆମେ ଇଏ କରୁଛୁ। ଆଉ ଗାଁ ଗହଳିରେ ସମସ୍ତେ ଘରମାନକେ କବାଟ ବନ୍ଦ କରି ରହୁଛନ୍ତି, ଯଦ୍ୱାରା ଗାଁରେ ବି ନେଇକରି ବିକ୍ରି କରି ହେବାର୍ ନି। ଏଣୁ ସବୁ ଯେତିକି ଉତ୍ପାଦନ ହେଉଛି ସବୁ କ୍ଷତି ହେଇଯାଉଛେ, କିନ୍ତୁ ଗଛରୁ ତୁଲବା ଲାଗି ବାଧ୍ୟ ହେଇକିରି ସେ ଗାଈ ମନକେ ଏ ମନକେ ଖାଇବାର୍କେ ଦିଆଯାଉଛେ। ଆଉ
ଆପଣଙ୍କ ଅଞ୍ଚଳରେ ହାରାହାରି କେତେ ଏକର ଚାଷ କରୁଛନ୍ତି ଚାଷୀ?
ଏ ଅଞ୍ଚଳରେ ଆଜ୍ଞା 20ରୁ 25 ଏକର ବିଭିନ୍ନ ଜାଗାରେ ଚାଷ କରାହେଇଛି।
ନିହାତି ପକ୍ଷେ 20ରୁ 25 ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି, କେମିତି ଚଳିବେ, କେମିତି ପରିବାର ଚଳେଇବେ, ତାକୁ ନେଇକି ଚିନ୍ତାରେ। ଆଉ ଜଣଙ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ?
ଆଜ୍ଞା, କାଣା କହମୁ, ଆମର ତ ଏକଡ଼େ ଲେଖା ଜମି ଭେଡ଼ି ଚାଷ କରିଛୁଁ, ହେଲେ କେନ୍ସି ଜାଗାରେ ଆଉ ବିକ୍ରି ହେବାନି କି କେନ୍ସି ଗାଁ ନିକେ ଆମେ ବୁଲେଇ ନେଇ ପାରବାର୍ନି। ଯଦି ବୁଲେଇ ନେଲେ ଫେରେ କିଲାଲେ ଫେରେ ସେନେ କେହି ଘରୁ ବାହାରବାର୍ନି। ତ ଏନ୍ତା ଗୋଟେ କଣ୍ଡିସନ୍ ହେଇଛି ଯେ ମାନେ ଆଉ ଆମେ ବେଡ଼ି ବେଚି ପାରବାର୍ନି କି ଆଉ ବେଡ଼ି ନେଇକରି ଆଉ କିଛି ଆମେ କରିପାରବାର୍ନି।
ସବୁ ସୁବିଧା ଥିବା ସତ୍ତ୍ୱେ କିନ୍ତୁ ପୋଲିସର ଆକଟ ଏବଂ ସରକାରୀ ବ୍ୟବସ୍ଥା ଏବଂ ଏଇ ଯେଉଁ ଲକଡାଉନର ଆଇନ କାନୁନ ଚାଲିଛି, ଏ ଆଇନ କାନୁନ ଫଳରେ ସେମାନେ ବାହାରକୁ ଯାଇପାରୁନାହାନ୍ତି କିମ୍ବା ତାଙ୍କ ଭେଣ୍ଡିକୁ ବିକ୍ରି କରିପାରୁନାହାନ୍ତି। ଅପରପକ୍ଷରେ ଭେଣ୍ଡି ଏମିତି ଏକ ଚାଷ ଯାହାକି ସକାଳେ ପ୍ରତିଦିନ ସକାଳେ ତୋଳିବେ ଏବଂ ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଭିତରେ ବିକିବେ। କିନ୍ତୁ ଏମାନଙ୍କର ମୁଖ୍ୟ ସମସ୍ୟା ରହିଛି ସକାଳୁ 8ଟା 9ଟା ଭିତରେ ତୋଳୁଛନ୍ତି। ଯେହେତୁ କୁଚିଣ୍ଡାରେ ପ୍ରଥମ ପର୍ଯ୍ୟାୟରେ ସକାଳୁ 11ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ବୋଲି ସରକାର କହିଛନ୍ତି, ଆଉ ତେବେ ଏମାନେ ଯେତେବେଳେ ଭେଣ୍ଡି ତୋଳିକି ନେଇକି ବଜାରକୁ ଯାଉଛନ୍ତି ସେତେବେଳେ 10ଟା 11ଟା ସମୟ ହେଉଛି, ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ପୁରା ପାଖାପାଖି 25ରୁ 30 ଏକର ଜମି ବର୍ତ୍ତମାନ ତାଙ୍କର ଭେଣ୍ଡି ମରିଯିବାକୁ ବସିଲାଣି, ଆଉ ଚାଷୀ ମଧ୍ୟ ହତାଶ ହେଲେଣି, ଆଗକୁ ନେଇ କ'ଣ କରିବେ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।